ଆଜ୍ଞା, ଏ ବର୍ଷା ଦିନିଆ ପାଗରେ ଆଜି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ଆମର ତମର ଅତି ପ୍ରିୟର ବର୍ଷା ମ୍ୟାଡମଙ୍କ ଉପରେ। ଓହୋ ମାନ୍ୟବର, ଏ ବର୍ଷା ନୁହଁ ମ, ଇଏ ତ ହଉଛନ୍ତି ଆମ ଅନୁଭବ ଭାଇଙ୍କ ବର୍ଷା। ଆମେ ଯୋଉ ବର୍ଷା ମ୍ୟାଡମଙ୍କ ବିଷୟରେ କଥା ହେବା, ସେ ହଉଛନ୍ତି ବୁଢୀ ବୟସେ ଝାଲାମାଲା ମଧୁବାଲା, ମାନେ ଆମର ଟୁଙ୍ଗୁରୁ ଭୋଳଙ୍କର ଅତି ପ୍ରିୟର ଗରାଖ, ମାନେ ବର୍ଷା ଭୋଳ।
ବୁଢ଼ୀ ବୟସେ ଝାଲାମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ବୁଢ଼ୀ ବୟସେ ଝାଲାମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ତାହେଲେ ଆଉ ବେଶୀ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟାକୁ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଇଣ୍ଟ୍ରୋଟା ଟିକେ ବାଜୁ ନା କ'ଣ? ହଁ, ଦେ ବଜା ଇଣ୍ଟ୍ରୋ।
ଓ ମାଗୋ ଟୁରୁ ଲଭ ଟୁରୁ ଲଭ ଟୁରୁ ଲଭ, ଓ ମାଗୋ ଟୁଟୁରୁ ଟୁରୁ ଟୁଟୁରୁ ଟୁରୁ ଟୁରୁ ଲଭ, ଓ ମାଗୋ ଟୁରୁ ଲଭ ଟୁରୁ ଲଭ ଟୁରୁ ଲଭ।
ଗୋଟେ ପୁଅ ଯଦି ଗୋଟେ 16 ବର୍ଷର ଝିଅଟା ବାହା ହଉଛି 35 ବର୍ଷର ପୁଅଟା, ତାହେଲେ ଗୋଟେ 28 ବର୍ଷର ଝିଅଟା ଗୋଟେ 24 ବର୍ଷର ପୁଅଟା କାହିଁ ବାହା ହେଇପାରିବନି? ଅନ୍ୟାୟ ଏଇଠି ରହିଲା କୋଉଠି? ଲଭ ଅଛି, ଭଲ ପାଇବା ଅଛି, ତ ବାହା ହେଇପାରିବନି କାହିଁକି?
ହଏ ମାଲିକେ, ଏଠି କଣ ଭିଡିଓ ଆରମ୍ଭ ହଉ ହଉ ପୁରା ଗରମ ହେଲାଣି? କଣ ହେଇଛି କି? ଅୟୋ ମ୍ୟାଡାମ, କଣ ହେଇଛି? କଣ ଖାଲି ଏତେ ତାତୁଛ? ଆରେ କଥାଟା କଣ, ତମକୁ କଣ ଦରକାର କହୁନ ଆମକୁ।
ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ଟୁଙ୍ଗୁରୁ ଭୋଳ ଦରକାର ଟି? ସେଇଆ କହୁନା, ଏଇଟା ଗୋଟେ କଥା।
हम करते हैं प्रबंध, आप चिंता मत करो।
ଘଟଣାଟା ହଉଛି ଏ ମ୍ୟାଡମଙ୍କର ଆଉ ଟୁଙ୍ଗୁରୁ ଭୋଳ ସହିତ କିଛି ବର୍ଷ ହେଲା ଖେଳ ଚାଲିଥିଲା। କିନ୍ତୁ ମ୍ୟାଡମ ଯେତେବେଳେ ପରେ କହିଲେ ଟୁଙ୍ଗୁରୁ ଭୋଳକୁ ବାହା ହେବେ ବୋଲି, ଟୁଙ୍ଗୁରୁ ଭୋଳ ଆଉ ଧରା ଛୁଆଁ ଦେଲେନି। ସେଥିପାଇଁ ମ୍ୟାଡମ ଜଣଙ୍କ ଫୁଲମାଳ, ସିନ୍ଦୁର, ଶଙ୍ଖା ଧରି ଥାନାରେ ହାଜର। ଥାନାରେ ଆସି ଖାଲି ଚିଲଉଛନ୍ତି, ମୋର ଟୁଙ୍ଗୁରୁ ଭୋଳ ଦରକାର, ମୋର ଟୁଙ୍ଗୁରୁ ଭୋଳ ଦରକାର।
ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ହୟ ମ୍ୟାଡମ, ତମର ଆଉ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଆରମ୍ଭ ହେଲା କୋଉଠୁ? ଅଟରୁ ଆଉ ଅଟରୁ ଆଉ ଅଟରୁ ଆଉ ଅଟରୁ ଆଉ ଅଟରୁ ଆଉ ରବେ।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ହଁ, ଅଟୋରୁ ଆରମ୍ଭ ହେଲା ଯେ, ହେଲେ ସେ ପ୍ରେମ ଗାଡ଼ିଟା ଗଡ଼ିଲା କେମିତି?
ସିଏ ଅଟୋ ଚଲାନ୍ତି, ମୁଁ ତାଙ୍କୁ ଭଡ଼ାରେ ଡାକିଥିଲି। ମୋ ଦେହ ଅସୁସ୍ଥ ଥିଲା, ମୋତେ ମେଡ଼ିକାଲ ନେଇଥିଲେ। ମେଡ଼ିକାଲରୁ ମ୍ୟାଡ଼ାମ ଆପଣ ଏତେ କ୍ୟୁଟ୍, ଏତେ ସୁନ୍ଦର, ଏତେ ହିରୋଣୀ, ବହୁତ ମାନେ ବହୁତ ମତେ ଟେକି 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 ଟେକିକିରି ତମକୁ ମୁଁ ଭଲ ପାଉଛି, ଜୋର ଜବରଦସ୍ତିରେ ମୋ ନମ୍ବର, ଫୋନ୍ ନମ୍ବର ନେଇ ମୋ ସହିତ ଜୋର ଜବରଦସ୍ତିରେ ରିଲେସନ୍ ରଖି ମୁଁ ତମକୁ ମ୍ୟାରେଜ୍ କରି ମ୍ୟାରେଜ୍ କରି କହି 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 ମୋତେ ପୁରା ବର୍ଷେ କାଳ ସମ୍ପର୍କ ରଖିଲେ।
ହଁ, ନା ଭାଇରେ, ଇଏ କଳି ଯୁଗ ଶେଷ ହବାକୁ ଆସିଲାଣି। ନାଇଁ, ସତ କହୁଛି, ଏ ଆଉ ଏସବୁ କିଛି ଦେଖି ହବନି ନା।
ये सब क्या देखना पड़ रहा है?
ସିଏ ଯୋଉ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ୍ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି।
ହୟ ମ୍ୟାଡମ, ଟୁଙ୍ଗୁରୁକୁ 21କୁ ତମେ ହେଲ 40। ଆରେ ତାର ସିନା କନ କନ ବୟସ, ସେ କିଛି ବୁଝିପାରିଲାନି, ହେଲେ ତମେ ଏମିତି କେମିତି ଏତେ ବଡ ନିଷ୍ପତ୍ତି ନେଇଗଲ କିଓ?
ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି।
No! God, please, no! No!
କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦଉଛି? ଆଉ ମୁଁ ବହୁତ ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ।
ଓ ଆଚ୍ଛା, ଟୁଙ୍ଗୁରୁ ତାହେଲେ ଏମିତି ମ୍ୟାଡାମଙ୍କ ପଛରେ ନୁଙ୍ଗୁଡ଼େଇଛି ଆଉ ସେଥିପାଇଁ ମ୍ୟାଡାମ ଜଣକ ତାଙ୍କ ସ୍ୱାମୀ ଆଉ ପିଲା ଛୁଆଙ୍କୁ ଛାଡ଼ି ଖାଲି ଟୁଙ୍ଗୁରୁ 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 ହଉଛନ୍ତି।
It's her choice.
ମ୍ୟାଡାମଙ୍କର ଏସବୁ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତଙ୍କ ମନକୁ ଆସିଲା, ଆରେ ଏ ଟୁଙ୍ଗୁରୁ ଭୋଳ କିଏ, ଟୁଙ୍ଗୁରୁ ଭୋଳ କୋଉଠି ଅଛି, ଟୁଙ୍ଗୁରୁ ଭୋଳ କୁଆଡ଼େ ଗଲା? ଏଇ ତ ଟୁଙ୍ଗୁରୁ ଭୋଳ ଦେଖାଦେଲାଣି। ଆଉ ତାହେଲେ ଚାଲନ୍ତୁ ଆମେ ଏ ଟୁଙ୍ଗୁରୁ ଭୋଳଙ୍କୁ ଟିକେ ପଚାରି ବୁଝିବା, ଏ ମ୍ୟାଡମ ଜଣକ କାହିଁକି ଖାଲି ଟୁଙ୍ଗୁରୁ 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 ହଉଛନ୍ତି।
अभी मजा आएगा ना भिड़ो।
ଆଚ୍ଛା ଭାଇ, ସେ ବର୍ଷା ଭୋଳ ପ୍ରତି ତମର ଭଲ ପାଇବା ଅଛି ନା ନାହିଁ କହିଲ?
ନା, ମୁଁ ଭଲ ପାଉନଥିଲି। ନା, ମୁଁ ଭଲ ପାଉନଥିଲି।
ନାହିଁ ହୟୋ, ନାହିଁ କ'ଣ ମ?
ସେ ବର୍ଷା ଭୋଳ ବା କହୁଛି ତମର ଆଉ ତାଙ୍କର କୁଆଡ଼େ ପୁରା ଭିତିରିଆ ସମ୍ପର୍କ।
ହେରା ମିଛ, ତାର ମୋର କିଛି ସମ୍ପର୍କ ନାହିଁ, ଶରୀର ସମ୍ପର୍କ କିଛି ନାହିଁ, ଖାଲି ଅଟୋ ଭଡ଼ାରୁ ମାନେ ଫୋନ୍ ଫାନ୍ କରି ଖାଲି କଥା ହେବାର ଖାଲି ଇଏ, ଆଉ କିଛି ମାନେ କିଛି କଥା ନାହିଁ। ସେ ଯାହା କହୁଛି ନା ମିଛ।
ଓ ହଉ, ଠିକ ଅଛି, ଠିକ ଅଛି, ହଉ ସେସବୁ କଥା ଛାଡ଼, ତମର ତାଙ୍କର କିଛି ସମ୍ପର୍କ ନାହିଁ। ମତେ ଖାଲି ଗୋଟେ କଥା କୁହ, ଆ ପ୍ରେମଟା ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା।
ଓହୋ, କି ମୁଚୁକୁନ୍ଦିଆ ହସ, ଖାଲି ତ ହସ ଝରି ପଡୁଛି। ହଇଓ ଭାଇ, ଆ ତମେ ତ ମନା କରୁଛ ମୋର ତା ପ୍ରତି କିଛି ଭଲ ପାଇବା ନାହିଁ, ତାର ମୋର କିଛି ସମ୍ପର୍କ ନାହିଁ, ଆଉ ପ୍ରେମଟା ମିଠା କି ଖଟା ଜାଣିଲ କେମିତି? ଆଁ?
औरत का चक्कर बाबू भैया, औरत का चक्कर।
ଆଜ୍ଞା, ଏ ଭାଇ ଜଣଙ୍କୁ ଖାଲି ଆଉ 2 ଦିନ ପର୍ଯ୍ୟନ୍ତ ଏମିତି ପଚାର, ଆ ସିଏ ଯଦି ଅଟୋରୁ ଖଟ ପର୍ଯ୍ୟନ୍ତ ସବୁ କାହାଣୀ ବଖାଣି ନ ଦେଇଛନ୍ତି ତାହେଲେ ମତେ କହିବେ।
थोड़ी मर्यादा रखिए।
ହଉ ଛାଡ଼ନ୍ତୁ ସେସବୁ କଥା। ଆଚ୍ଛା ଟୁଙ୍ଗୁରୁ ଭାଇନା, ତମର ଆଉ ସେ ବର୍ଷା ମ୍ୟାଡମଙ୍କର ଯୋଉ ଗୋଟେ ଗୁଲୁଗୁଲିଆ ଫଟୋ ଭାଇରାଲ ହେଇଛି, ସେ ଫଟୋଟା କ'ଣ କିଅ?
ନା ନା, ସିଏ ମୋତେ କହିଲା ଏମିତି କର ବୋଲି, ମୋର କ'ଣ ଅଛି କହିବ? କହିଲା ଏରା କିଛି ଅସୁବିଧା ହବନି, ଆଉ ତମେ ଏମିତି କର, ମୁଁ କିଛି ହେଲେ କରିନେଲି ସେ କହିବାର।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଓ ସିଏ କହିଲେ ବୋଲି ତମେ ଏମିତି ଗୋଟେ ଫଟୋଟେ ଉଠେଇଦେଲ ନାଇଁ? ନହେଲେ ତ ତମର ଇଚ୍ଛା ନଥିଲା। ଆଉ ହୟୋ, ଯଦି ତମର ଇଚ୍ଛା ନଥିଲା ଆ ତମେ ମନା କଲନି?
ନାଇଁ, ମୁଁ ନାଇଁ କରୁଥିଲି, ସେ ଜବରଦସ୍ତି ଜବରଦସ୍ତି ସେଇଟା ମାନେ ତା ଖୁସି ପାଇଁ ମୁଁ କଲି, ସେ ଯୋଉଟା କହିଲା ହେଲି ମୁଁ କଲି।
ଓହୋ, ତାଙ୍କ ଖୁସି ପାଇଁ ତମେ ଫଟୋଟା ଉଠେଇଛ ନା? ହଁ, କଷ୍ଟମର ଇଚ୍ଛାକୁ ନେଇକି, ତାଙ୍କ ଖୁସିକୁ ନେଇକି ସେ ଅନୁସାରେ ସର୍ଭିସଟା ଦବାକୁ ପଡ଼ିବ ନା, ନହେଲେ ରେଟିଂଟା କମିଯିବନି।
हमारे यहाँ ऐसा ही होता है।
ଆଚ୍ଛା ଟୁଙ୍ଗୁରୁ ଭାଇନା, ଆ ତମେ ତାଙ୍କ ଖୁସି ପାଇଁ ଖାଲି ଫଟୋଟା ଉଠେଇଛ ନା ତାଙ୍କ ଖୁସି ପାଇଁ ଆଉ କଣ କଣ କରିଛ ଟିକେ କହୁନ?
ये बातें बताई नहीं जाती, नजर लग जाती है।
ମୁଁ ତାକୁ କହିଲି ଯେ ତୁ ତ ମୁଁ ତ ଅଟୋବାଲା ଗୋଟେ, ମୁଁ କ'ଣ ତୋତେ ସାରା ଲାଇଫ୍ ରଖିବି ନା କ'ଣ? ତୋ ସ୍ୱାମୀ ଅଛି, ତୋ ଦୁଇଟା ପୁଅ ଅଛି ନା, ତୋ ଶାଶୁଘର ଅଛି, ତୋର ସମସ୍ତେ ଅଛି ନା, ଭାଇ ଭଉଣୀ ତୋ ସମସ୍ତେ ଅଛି ନା, ସେଇଟା କେବେ ହେଲେ ସମ୍ଭବ ହେଇପାରିବ? ମୁଁ ତାକୁ କହିବାର।
କିଏ ଭାଇ, ସେତେବେଳେ ତ ଖାଲି ତାଙ୍କ ଖୁସି ପାଇଁ ଅଟୋରୁ ଆରମ୍ଭ କରି ଖଟ ପର୍ଯ୍ୟନ୍ତ ଖେଳ କରିବାକୁ ତମକୁ କୁନୁ କୁନୁ ଲାଗୁଥିଲା, ଆଉ ଏବେ ଯେତେବେଳେ ବାହା ହେବା କଥା କହୁଛନ୍ତି ଆ ସେତେବେଳେ ତମର ଫାଟୁଛି କାହିଁକି? ଆଁ?
He is still so vulgar.
ହଉ ଛାଡ଼, ଯାହା ତ ହେଇଛି ହେଇଛି। ଆଚ୍ଛା ଭାଇ, ଟିକେ ଶୁଣିଲ, ମତେ ଖାଲି ଗୋଟେ କଥାର ଆନ୍ସର ଦିଅ, ଆଉ ତମକୁ କ'ଣ ଆଉ କୋଉ ଝିଅ ମିଳୁନଥିଲେ?
ନାଇଁ, ଝିଅ ଅନେକ ମିଳୁଥିଲେ, ଅନେକ ମୋତେ ମିଳିବାର।
ଅନେକ ମିଳିବାର ତ ଏ ବୁଢ଼ୀ ବୟସ ଝାଲାବାଲା ମଧୁବାଲାକୁ କାହିଁକି ଭଲ ପାଇବାର?
ସାର୍, ଗୋଟେ ଖୁସି ଆଉ।
ତାହେଲେ ମାନ୍ୟବର, ଆଜି ଏ ପ୍ରେମ କାହାଣୀକୁ ଏତିକିରେ ରଖିବା। ମୁଁ ଖାଲି ଶେଷରେ ଏତିକି କହିବି, ପ୍ରେମ କରନ୍ତୁ, ପ୍ରେମ କରିବା କିଛି ଭୁଲ ନୁହଁ, କିନ୍ତୁ ତା ଆଗରୁ ଆଗ ପଛ ଡାହାଣ ବାଁ ଭଲସେ ଭାବି ଚିନ୍ତିକି ପ୍ରେମ କରନ୍ତୁ, ନହେଲେ ଏ ଟୁଙ୍ଗୁରୁ ଭୋଳ ପରି ଆପଣଙ୍କର ବି ଘୁଙ୍ଗୁରୁ ବାଜିଯିବ।
समझ रहे हो? समझ रहे हो आप? समझ रहे हो ना?
ତାହେଲେ ଆଜି ପାଇଁ ଏତିକି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ସବସ୍କ୍ରାଇବ୍ ବଟନକୁ ସିନ୍ଦୁର ପିନ୍ଧାନ୍ତୁ କି ଶଙ୍ଖା ପିନ୍ଧାନ୍ତୁ, କିନ୍ତୁ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବା ଦରକାର। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।